ସମସ୍ତଙ୍କୁ ମୋର ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ କି ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ତ ମୁଇଁ ଭୁବନେଶ୍ୱର ଆସିଥିଲି କେତେ ଦିନ ଆଗରୁ, ଆଉ ଇ ଭିତରେ ନେଇକେ ତପି ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ଯେନ୍ଟା ଟାଇଟେଲରେ ଲେଖିଛନ୍ କି ନେଇକେ Lord Krishna is the father of Jesus। ଆରୁ ଗୁଡ଼ାଏ ମ୍ୟାଟର୍, ଗୁଡ଼ାଏ କଥା ସେନେ କହିଛନ୍। ସେନେ କେତେଟା କଥାର ମୁଇଁ ରିପ୍ଲାଏ ଦେବା ଲାଗି ଆଉ ତାଙ୍କର କ୍ୱେଶ୍ଚିନ୍ ବି ପଚରାବା ଲାଗି ମୁଇଁ ଭିଡ଼ିଓ ବନଉଛେଁ ଭୁବନେଶ୍ୱରରେ ରହିକିନା। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଲାଷ୍ଟ ତକ୍ ଦେଖନ୍। ତାର ଆଗରୁ ମୁଇଁ ଭୁବନେଶ୍ୱର ମୁଇଁ ଯେନ୍ ଜାଗା ନ ଅଛେ, ସେ ଜାଗା ଟିକେ ଦେଖେଇ ଦଉଛେଁ, ଆପଣମାନେ ଦେଖନ୍। ଦେଖନ୍, ଇଆଡ଼େ ଅଛେ ନାକି ରେଲୱେ ଷ୍ଟେସନ୍। ଇ ପାଖାପାଖି ହିଁ ଅଶୋକ ନଗର ବୋଲିକିନା ଗୋଟେ ଟାୱାର, ଏଟା ପାଖାପାଖି ଆମେ ଥିଲୁ, ଟ୍ରେନିଂ ଚାଲିଥିଲା। ଆଉ ଆଗକେ ଅଛେ ଦେଖନ୍, ଟାଉନ୍ ଅଛନ୍, ଆଗକେ ପୁରା ଟାଉନ୍ ଅଛେ ଦେଖନ୍। ତ ଚାଲନ୍, ଇଆଡ଼େ ସିଆଡ଼େ ଟାଇମ୍ ୱେଷ୍ଟ ନାଇଁ କରିକିନା ସିଧା ମୋର୍ କଥାକେ ଶୁନନ୍। ଆଉ ଭଲ୍ ଲାଗଲା, ଖରାପ ଲାଗଲା, କିଛି ବି ନାଇଁ, ମତେ କମେଣ୍ଟ ମାଧ୍ୟମରେ ସଜେଷ୍ଟ ବି କରନ୍, ଆରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍। ତ ମୋର୍ କଥା ଶୁନବା ଆଗନୁ ଆପଣ ତପି ମିଶ୍ରଙ୍କର ଭିଡ଼ିଓ ଦେଖନ୍, ସେ ପୁରା କାଣା ମନ ଇଚ୍ଛା ବକି ଯାଉଛନ୍ ସେଟା ଦେଖନ୍। ତାପରେ ମୁଇଁ ରିପ୍ଲାଏ ବି ଦେମି ଆଉ ତାଙ୍କର କ୍ୱେଶ୍ଚିନ୍ ବି ପଚରାମି।
କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବି, ଆପଣ ଜାଣିଛନ୍ତି ଆମର ବର୍ଷକରେ 365 ଦିନ, ଏ 365 ଦିନ ମଧ୍ୟରୁ ନା ଗୋଟେ ବହୁତ ବଡ଼ ମିଥ୍ୟା ଦିନ ଅଛି, ଯୋଉଟାକୁ କହନ୍ତି ମିଛ ଦିନ। କେହି ଜଣେ ମୋତେ କମେଣ୍ଟ କରିପାରିବେ ସେଇ ମିଛ ଦିନଟା କ'ଣ? 365 ଦିନ ଆମର ପର୍ବପର୍ବାଣୀ ସବୁ ଅଛି, ବଟ୍ ଗୋଟେ ମିଛ ଦିନ ବି ଅଛି। ଆଜି ଆମେ ଗୋଟେ ଲୋକ 2000 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ମୋତେ ପ୍ରୁଫ୍ ଦେଇଦେବ ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ଥିଲା। କହୁଛି ପୁରା ଶୁଣିବେ ଏଇଟାକୁ। ଯଦି କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦେବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି ବଡ଼ ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ୍ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି କ୍ୟାସ୍। ଯଦି ଆପଣ ପ୍ରୁଫ୍ ଦେ, ସିଏ ଆଣିକି ଦେଖେଇବେନି, ଦେଖ ଆମ ଚଟି ବହିରେ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ। ଯଦି ପ୍ରୁଫ୍ ଦେଇଦେବେ ଯୋଉଠି ମେନସନ୍ ହେଇଛି, ଚାହେ ତମେ କୋଉଠୁ ପଢ଼, ଆସ ମତେ କୁହ ଯେ ଭାଇ ଏଇଟା ହଉଛି ଆମର ମାନେ ଇଏ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ଆପଣଙ୍କୁ ପ୍ରୁଫ୍ ଦେଲି। ଯୋଉ ଲୋକର ଜନ୍ମର କିଛି ଗ୍ୟାରେଣ୍ଟି ନାହିଁ, ସେ ସତରେ ଜନ୍ମ ହେଇଥିଲା କି ନାହିଁ, ତମେ ତାକୁ ଭଗବାନ ସଜେଇକି ଓଡ଼ିଶାରେ ଆସିକି ଭଗବାନ ସଜେଇଲଣି। ମୁଁ ଏବେ କହୁଛି, ମୋତେ ବହୁତ ସାରା ମାନେ ଯୋଉ କମେଣ୍ଟ ଆସୁଛି ମୋ ବିଷୟରେ, କଣ ତପି ମିଶ୍ର ମରିଯିବ, ତା ମୁହଁ ବାଙ୍କିଯିବ, ଆମେ ପ୍ରାର୍ଥନା କରୁଛୁ। ତମ ଭଗବାନ ତମ ଗାଣ୍ଡି ତା ନିଜର ସମ୍ଭାଳି ପାରିଲେନି, ମୋର କ'ଣ ମତେ କ'ଣ ମାରିଦେବେ? ହଇରେ, ଯିଏ ନିଜେ ଭଗବାନ ସେ ନିଜକୁ 3ଟା ଘଣ୍ଟାରେ ମରିଗଲା, ମତେ ମାରିଦେବ ସିଏ ଆସିକି ଉଲ୍ଟା ମୁଁ ଚିପି।
ତ ଫାର୍ଷ୍ଟ କଥା ଏଇଟା ଯେ ସେ ତାଙ୍କ ଟାଇଟେଲରେ ଲେଖିଛନ୍ ନାଇଁ କାଁ, Lord Krishna is the father of Jesus। ବାପ, ସେ ସବୁବେଳେ ଭିଡ଼ିଓ ନ କହୁଛନ୍ କି ପୁରା ଲିଖିତ ପ୍ରମାଣ ପତ୍ର ଇଏ ଅଛି କି ସେ କାଣା ବୋଲିକିନା ସମସ୍ତଙ୍କୁ ପଚରାଉଛନ୍। ହେଲେ ସେ ମନ ଇଚ୍ଛା ତାଙ୍କ ପାଟିରେ ଯେନ୍ଟା ବାହାରିଲା ସେଟା କହିଦଉଛନ୍। ଭାଇ, କୃଷ୍ଣା ଯଦି ଜିଜସ୍ର ଫାଦର ହେଲେ ବୋଲେ ତାର ପ୍ରମାଣପତ୍ର ତ କିଛି ଥିବା ନା। ନା ତମେ ଜିଜସ୍ଙ୍କର ଆଧାର କାର୍ଡ଼ ପାଇଲ, ଯୀଶୁର ଆଧାର କାର୍ଡ଼ ପାଇଲ କାଁ? ଆଧାର କାର୍ଡ଼ ନେ ଲେଖାଯାଇଥିବା ଫାଦର ଲର୍ଡ଼ କୃଷ୍ଣା ବୋଲିକିନା, ପାଇଲ କାଁ କୁହନ୍? ତ ବେକାର ଅଯଥା କଥା କାଁ କାଜେ କହୁଛନ୍? ଖାଲି ଯୀଶୁଙ୍କର ନେକା ବିରୋଧରେ ଆପଣ କାଁ କାଜେ କହୁଛନ୍ କୁହନ୍? ବିନା ପ୍ରମାଣ ନାଇଁ, ଆପଣ ନିଜେ କହୁଛନ୍ ପ୍ରମାଣ ଦିଅନ୍, ଇଏ ଦିଅନ୍ ବୋଲିକିନା, ହେଲେ ଆପଣ ଗୋଟେ ପୁରା ମୁଁ ନାଇଁ ଜାଣା ବାଲା ସେଟା କହିଦଉଛନ୍। ତ ଆପଣଙ୍କର କଥା ନେ ପୁରା କିଛି ଭ୍ୟାଲୁ ହିଁ ନାଇଁ ନା। ଦେଖନ୍, ଆପଣ କାଁ କାଜେ ବିରକ୍ତ ଲାଗୁଛେ, କାଁ କାଜେ ଆପଣକେ ଯେ ମୁଇଁ ନେଇ ଜାନେ, ଧର୍ମାନ୍ତକରଣ ହଉଛନ୍ କାଁ କାଁ ବୋଲିକିନା ଆପଣ ପୁରା ନେଇ ହେଲା କଥା କହୁଛନ୍ ଆସିକିନା। ଲେକିନ୍ ମୁଇଁ ଦେଖନ୍, ମୁଇଁ ଯେ ମୋର୍ ହିସାବେ ନେଇକା ରାସ୍ତା ବହୁତ ଥିସି ଗୋଟେ ଜାଗାକେ ଯିବା ଲାଗି, ତ ୟା ଫିର୍ ପୁରାତନ ବୋଲକେ ପୁରା ଓଲ୍ଡ ଟାଇମ୍ ବୋଲକେ ରାସ୍ତା ମାନେ ଖରାପ ବି ଥିସି, ତ ସେ ନୂଆ ରାସ୍ତା ବନା ବି ହେସି। ତ ଗୋଟେ ଜାଗା ଯିବା ଚାରିଟା ରାସ୍ତା ବି ଥିସି, ତ କାହାକେ କେନ୍ ରାସ୍ତା ନିକେ ସହଜ ଲାଗ୍ବା, ବୁଝିପାରିଲେ କେଁ? ଯେନ୍ ରାସ୍ତା ଯାହାକେ ଭଲ୍ ଲାଗ୍ବା ନିକେ ସେ ରାସ୍ତା ନେ ସେ ଯିବେ। ତା ଛଡ଼ା ନିଜର ପୋଜିସନ୍ ହିସାବେ ଏବେ ମନେକର ମନେ ସାଇକେଲ ଅଛେ, ତ ମୁଇଁ ସାଇକେଲ ରୁଟ୍ରେ ଯିମି ୟା ଫିର୍ ମାନେ ମୋର୍ନେ କାର୍ ଅଛେ ବୋଲେ ମୁଇଁ ଆଉ ସେ ହିସାବରେ ଯିମି। ମୋର୍ ସର୍ଟକଟ୍ରେ ଯିବା ଅଛି, ଭଲ୍ ଜାଗା ଯିବା ଅଛି, ସାଇକେଲରେ ବି ମୁଇଁ ଯାଇପାରମି। ତ ଆର୍ ଗୁଟେ କଥା କି ନାଇଁ କାଁ, ଆପଣଙ୍କର ନେ ପଇସା ଅଛି, ଆପଣ କାର୍ ନେ ବୁଲବେ, ତା ବୋଲିକିନା ସମସ୍ତେ କାର୍ ନେ ବୁଲବେ କାଁ କୁହନ୍? ଆପଣଙ୍କ ନେ ପଇସା ଅଛି, ଖର୍ଚ୍ଚା କରବେ, ଅଲଗା ଲୋକନେ ପଇସା ଅଛେ କାଁ ଖର୍ଚ୍ଚା କରବେ? ତ ଯାହାକେ ଯେନ୍ ଯେନ୍ ସ୍ଥିତିରେ ଅଛେ ଆର୍ ତାକେ ଲାଗ୍ବା କି ନାଇଁ ମୋର୍ ଭଳିଆ ଲୋକ୍ ଇ ରାସ୍ତାରେ ଗଲେ ଭଲ୍, ତାକେ ହେନ୍ତା ଲାଗ୍ଲା ବୋଲେ ସେ ସେ ରାସ୍ତାରେ ଯାଉଛନ୍, ବୁଝିପାରିଲେ କି? ତ ତାକର୍କେ ବୋଧେ ଖରାପ ଲାଗୁଛି ହିନ୍ଦୁ ରିଲିଜନରେ ରହି ରହିକିନା, ତ ସେ ଆଉ ଯୀଶୁଙ୍କର ବିଷୟରେ ତାଙ୍କରକେ ଭଲ୍ ଲାଗୁଛେ, ତ ଯୀଶୁଙ୍କ ଫଲୋ କରୁଛନ୍, ଆକ୍ସେପ୍ଟ କରୁଛନ୍। ଯେ ସେନେ ଆପଣକେ କାଣା ପ୍ରୋବ୍ଲେମ୍ ହଉଛି କୁହନ୍? ଆପଣଙ୍କ ପ୍ରୋବ୍ଲେମ୍ କାଁ କାଜେ ହଉଛି, ଇନର୍ ରିପ୍ଲାଏ ଦେବେ। ଯେନ୍ ଜାରଜର ସନ୍ତାନ, ଜାରଜ ସନ୍ତାନ କହୁଛନ୍, ବାରମ୍ବାର କହୁଛନ୍, ହେଲେ ଆପଣ ତ ରିପ୍ଲାଏ ବି ନେଇ ଦେବା। ଜାରଜ ସନ୍ତାନ କିଏ ହେସି କୁହ? ଗୁଟେ ବାପାର ଲୋକ ଜାରଜ ସନ୍ତାନ ହେସନ୍ ନା ଅନେକ ଲୋକର ଇଏ? ତମର ତ ଅନେକ ଭଗବାନ, ତ ଜାରଜ ସନ୍ତାନ କିଏ ହେଲା? ତମେ ନିଜେ ଜାରଜ ସନ୍ତାନ ହେଇଛ ଆରୁ ଏନ୍ତା ଯୀଶୁଙ୍କ ଲୋକମାନକେ କହୁଛ କି ତମେ ଜାରଜ ସନ୍ତାନ, ଜାରଜ ସନ୍ତାନ। କିଛି ଗୋଟେ ବି ଏନ୍ତା କୁହ ନି କି ସେ କଥାର ଭ୍ୟାଲୁ ରହିବାର ଅଛି ଆର୍ ପ୍ରମାଣ ରହିବାର ଅଛି, ବୁଝିଲେ କାଁ? ଆର୍ ଏନ୍ତା ଏନ୍ତା ମନ ଇଚ୍ଛା ନେଇକେ ଆମର ଓଡ଼ିଶା ବାସୀମାନଙ୍କର ଭିତରେ ଘୃଣା ଝଗଡ଼ା ଭାବ ନେଇକେ କ୍ରିଏଟ୍ କରବା ଲାଗି ଏନ୍ତା ନେଇ କୁହନ୍, ବନ୍ଦ କରନ୍ ଏସବୁ, ବୁଝିଲେ? ହଁ, ଆପଣ କାଣା କହିଲେ କି ଦୁନିଆର ସବୁଠାରୁ ବଡ଼ ମିଛ ଗୋଟେ ଚାଲିଛେ ବୋଲି କହିଲେ, ଯେନ୍ଟାକି ଏକ୍ସମାସ୍ ଡିସେମ୍ବର 25କେ। ଭାଇ, ମିଛ ସତ୍ ନେ ହେନ୍ତା ମତଲବ ନେଇ ନା କି ଜିଜସ୍ ବି ନେଇ କହି, ଯୀଶୁ ବି ନିଜେ ନେଇ କହି ଯେ ନେଇକେ ଏନ୍ତା କର କି ସେନ୍ତା କର। ଲେକିନ୍ ଲୋକ୍ ତାଙ୍କରକେ ଆଦର୍ଶ ମାନସନ୍ ଆର୍ ଲୋକ୍ ନେଇକେ ଡିସେମ୍ବର 25କେ ନେଇକେ ଏକ୍ସମାସ୍ ହିସାବରେ ସେଲିବ୍ରେସନ୍ କରସନ୍। ତ ହେନେ ଆପଣଙ୍କ କାଣା ପ୍ରୋବ୍ଲେମ୍ ହଉଛି? ଆଜି ତକ୍ ଇତିହାସ ସାକ୍ଷୀ ଅଛେ ନେଇକେ, ଲୋକମାନେ ଯେନ୍ଟା ଜାଦା ଚାହେଁସନ୍ ସେଟା ହିଁ ଦୁନିଆନେ ଚଲସି, ବୁଝିଲେ କି ନାଇଁ? କିଛି ବି ଜିନିଷ ତ ଲୋକକେ ଜିଜସ୍କେ ଆଦର୍ଶ ମାନିକିନା ନାଇକେ ଡିସେମ୍ବର 24 ନେ ଜନ୍ମ ହଉନ୍ କି 25 ନେ ହଉନ୍, ଗୋଟେ ଦିନକେ ଫିକ୍ସ କରିକିନା ନାଇକେ ସେ ସେଲିବ୍ରେସନ୍ କରୁଛନ୍ ତାଙ୍କର ଜନ୍ମଦିନ, ହେନା ପ୍ରୋବ୍ଲେମ୍ କାଣା ଅଛି କୁହନ୍ ତ? ଆର୍ ବର୍ତ୍ତମାନ ଆମର ଭାରତରେ ଯେତେ ବି ଦିବସ ପାଳନ କରାଯାଇସି, ସେଟା ତ କେନେ ଲିଖିତ ନାଇଁ ନା କି ଏଇଟା ଏନ୍ତା ପାଳନ କରାଯାଉ, ସେନ୍ତା ପାଳନ। କିନ୍ତୁ ନାଇଁ, ଆମେ ଗୋଟେ ଆଦର୍ଶ କରବା ଲାଗି, ମନେ ପକାଇବା ଲାଗି ଯେନ୍ତା ଗାନ୍ଧୀ ଜୟନ୍ତୀ କରସୁଁ ଆଉ ଶିଶୁ ଦିବସ କରସୁଁ, ଠିକ୍ ସେ ପ୍ରକାର ଏଡ଼େ ବଡ଼ ଖ୍ରୀଷ୍ଟିଆନ ମାନେ କମ୍ୟୁନିଟି ଭିତରେ ଗୋଟେ ଡିସେମ୍ବର 25କେ ଫିକ୍ସ କରାଯାଇছে କି ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ହିସାବରେ ନେଇକି ପାଳନ କରାଯାଉ ବୋଲେ ପାଳନ କରୁଛନ୍। ତ ହେନେ କିଛି ଭୁଲ ନାଇଁ ନା, ବୁଝିଲେ? ଆପଣ କହୁଛନ୍ କି ସବୁ ମିଛ, କାଳ୍ପନିକ, ଏନ୍ତା ଖ୍ରୀଷ୍ଟିଆନ ରିଲିଜନରେ ଆଉ ବାଇବେଲରେ ଲେଖାଯାଇଛେ ବୋଲିକିନା। ଲେକିନ୍ ଆମକେ କାହାର ଧର୍ମକେ ନେଇକେ କିଛି ଇଏ ସବୁ କହିବାକେ ପସନ୍ଦ ନାଇଁ ନା, ଲେକିନ୍ ଆପଣ ହିଁ ବାର ବାର କହୁଛନ୍ ସେ ଜିନିଷ ଉପରେ, ଯାହାଫଳରେ କି ବାଧ୍ୟ ହେଇକିନା ନେଇକେ ଆମମାନକେ ରିପ୍ଲାଏ ଦେବାର ପଡ଼ୁଛି, ବୁଝିଲେ? ତ ଆପଣଙ୍କ ଧର୍ମରେ କେନ୍ ସତ୍ ଅଛି କୁହନ୍? କେନ୍ ସତ୍ କଥା ଅଛେ? ଯେନ୍ତା ମାନେ ଇଏ ଶିବର ପୁଅ ଗଣେଶ ନା କାଣା, ମୁଇଁ ତ ଡିଟେଲ୍ସ ନାଇଁ ଜାନେ। ତ ତାଙ୍କର କାଣା ଗୋଟେ ହେଲା, ମାନେ ତାଙ୍କର ଗାଲା କାଟିଗଲା, ତାପରେ ସେଟାକେ ଆଣିକିନା ନେଇକି ହାତୀକେ ଲଗାଗଲା ଯେ ସେଟା କେତେ ଦୂର ମାନେ ପସିବୁଲ୍ କଥା, କେତେ ଦୂର ପସିବଲ୍? ହେ କାଲେ କେନ୍ ପ୍ଲାଷ୍ଟର ସର୍ଜରୀ କରୁଥିଲେ କି କାଣା? ରିଏଲ୍ ଆଉ ଫେକ୍ କଥା ମୁଇଁ କହୁଛେ ହେଲା। ଯଦି ସେନେ ଖରାପ ଅଛେ, ଭଲ୍ ଅଛେ, ମାନେ ସତ୍ ଅଛେ ନାଇଁ ଅଛେ, ସେଟା ଆପଣ ବୁଝିବେ ଆର୍ ବୁଝବାର୍ ଲାଗି ଟ୍ରାଏ କରିବେ। ସେଟା କେତେ ଦୂର ନେଇକି ସତ୍ ହେଇପାରବା କୁହନ୍? ହେନ୍ତା ପସିବୁଲ୍ କେ? ଆଜ ତକ୍ ପସିବୁଲ୍ କେ? ତ ଆପଣ କହୁଛନ୍ ଯେ ନାଇକେ ସେ ରିଲିଜନ୍କେ ନେଇକେ ଇଏ ବୋଲିକିନା, ପ୍ରଥମ ନିଜରଟା ଦେଖ କି ନିଜର ଭିତରେ କାଣା ଅଛେ, ରିଆଲିଟି ଅଛେ ନା କାଳ୍ପନିକ ଅଛେ ନା ଅନ୍ଧବିଶ୍ୱାସ ଅଛେ, ତାପରେ ଅଲଗା। ଏନ୍ତା ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ନହେଲେ ପୁରା ଭର୍ତ୍ତି ହିଁ ଅଛେ। ତ ହେନେ କାଣା କହିବେ ଆପଣ କୁହନ୍? ପହଲା ନିଜରଟା ଦେଖ, ତାପରେ ନେଇକେ ଅଲଗା ଲୋକ ତ କହିବାର ହିଁ ଆବଶ୍ୟକତା ନାହିଁ। ଯାହାକେ ଯେନ୍ଟା ଭଲ୍ ଲାଗଲା, ଯାହା ଇଚ୍ଛା ଲାଗଲା, ଖାଇଲା, ପିଇଲା, ରହିଲା, ମଲା, କାଣା କାହାର ରିସ୍କ କିଏ ନେଇ ନେବା। ତ ଇନେ ଆପଣ ମୂଳ ନେଇ ପୁରାବା କଥା। ଆଉ ଗୋଟେ କଥା ଯେ ନାଇକେ ଆପଣ କହୁଛନ୍ ଆପଣଙ୍କଟା ସତ୍, ଆମରଟା ମାନେ ଇଏ Lord Krishna father of Jesus ବୋଲି ଯେନ୍ କହୁଛନ୍, ଠିକ୍ କଥା। ଆପଣଙ୍କର କିଛି ବି କଥା ନାଇଁ କି ମାନେ ସତ୍ ରହୁ ଆର୍ ରିଆଲିଟି ରହିବା ଦରକାର, ମୁଇଁ ସେଇ କଥା କହୁଛେଁ, ବୁଝିଲେ କି? ଆପଣଙ୍କର ହିସାବରେ ଆପଣ କହିଦେଲେ କି ନାଇଁ କି ଆମର ଇଏ ରିଲିଜନ୍ ସତ୍, ଇଏ ସତ୍। ଲେକିନ୍ ଗୋଟେ କଥା ହେଲା, ଗୋଟେ କଥା ଯେ ନାଇକା ଆପଣ ଖାଲି ଇଣ୍ଡିଆରେ ନାଇକି ଏସବୁ ଦେଖୁଛନ୍ ହେଲା, ଇଣ୍ଡିଆରୁ ଜଷ୍ଟ ଟିକେ ବାହାରକେ ଯାଇକିନା ନାଇକା ଆପଣ ମାନେ ତାଲାସ କରନ୍, ଜାନବାର୍ ଲାଗି ଚାହନ୍ ଯେ ଆକ୍ଚୁଆଲି ଦୁନିଆନେ ନାଇକା କାହାକେ ଜାଦା ଜାନିଛନ୍, କାହାକେ ବେଶୀ ଜାନିଛନ୍। ଆପଣଙ୍କର ହିସାବରେ ତ ନାଇକା ଯଦି ସତ୍ ଅଛେ ବୋଲେ ଦୁନିଆର ଅଧିକା ଲୋକ ନାଇକା ହିନ୍ଦୁ ଧର୍ମର ରିଲିଜନ୍କେ ଫଲୋ କରିବା କଥା, ଜାନବା ଦରକାର। କିନ୍ତୁ ମ୍ୟାକ୍ସିମମ୍ କାଉଣ୍ଟ୍ରି ନାଇଁ ବି ଜାନନ୍, ଖାଲି ଜାନବେ ତ ଯୀଶୁଙ୍କର ବିଷୟରେ ଜାନବେ, ଜିଜସ୍ଙ୍କ ବିଷୟରେ। ତ ଆକ୍ଚୁଆଲି ସଚ୍ଚାଇ କେନେ ଅଛି? ମେ ବି ତମରଟା ବି ନାଇକେ ସତ୍ୟ ଷ୍ଟୋରି ହେଇଥାଇପାରେ, ଲେକିନ୍ ସେନା ଭଲ୍ ବେଶୀ ନେଇ ନା।
ଲେକିନ୍ ଖ୍ରୀଷ୍ଟିଆନ ରିଲିଜନର ଜିଜସ୍ଙ୍କର ବହୁତ ଭଲ ଗୁଣ ଥିଲା, ଭଲ ସ୍ୱଭାବ ଥିଲା, ଅହିଂସା ଉପାୟରେ ସେ ଇଏ କରୁଥିଲେ। ତ ଜିଜସ୍କେ ତାକୁ ମ୍ୟାକ୍ସିମମ୍ ଲୋକ ଫଲୋ କରସନ୍। ତ ସଚ୍ଚାଇ ଆରୁ ନାଇକେ ରିଏଲିଟି କେନେ ବେଶୀ ଅଛେ ନାଇକେ, ସେଟା ଆପଣ ହିଁ ମାନେ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଆର୍ ଜାଣନ୍। ଆରୁ ଆପଣ ତ ବେଶୀ ଧର୍ମର ରକ୍ଷକ ହିସାବରେ ନାଇକେ ବହୁତ ବହୁତ କଥା କହୁଛନ୍। ଆପଣ ଦୟାକରି, ଆପଣଙ୍କୁ ତ ଉପରବାଲା ସବୁ କିଛି ଦେଇ ସାରିଲା ନା, ଆପଣ ଭିଡ଼ିଓ ନାଇକି କହୁଛନ୍, ତ ଆପଣ ଗୋଟେ ଥର ତାଲାସ ନେ ବାହାରନ୍, ଇଣ୍ଡିଆରୁ ବାହାରକେ ଯାଅନ୍ ଆଉ ନାଇକେ ଇନକ୍ୱାରି କରନ୍ ଯେ ଆକ୍ଚୁଆଲି ୱାର୍ଲଡରେ କାହାକେ ଜ୍ୟାଦା ଫଲୋ କରସନ୍ ଆର୍ କାହାକେ ଜ୍ୟାଦା ବିଲିଭ୍ କରସନ୍, ବୁଝଲେ? ଆଉ ଲାଷ୍ଟକେ ଆଉ ଗୋଟେ କଥା ଯେ ନାଇକା ଆପଣକେ କେନ୍ ଟେନସନ୍ ନାଇଁ ହେବା, କାରଣ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରକୃତି ହେନ୍ତା ନାଇଁ ସେ, ଆଉ ହେନ୍ତା ପ୍ରେୟାର ବି ନାଇଁ କରନ୍ କି ନାଇକେ କାରଟା ମୁହଁ ବଙ୍କା ହେଇଯାଉ, କାର ଶରୀର ଏନ୍ତା ହେଇଯାଉ ବୋଲେ ହେନ୍ତା ନାଇଁ କରନ୍। ଲେକିନ୍ କେତେଟା ୟଙ୍ଗ ମାସ୍ ଲୋକମାନେ ଅଛନ୍, ଏଟା ଆପଣଙ୍କର କଥାକେ ନେଇକେ ଟେନସନ୍ ହେଇକିନା ବୋଲିକିନା ନେଇକେ ହେନ୍ତା କହିଦେଉଛନ୍, କିନ୍ତୁ ହେନ୍ତା କେବେ ନାଇଁ ହୁଏ। କାଁ ଯେ କି ଖ୍ରୀଷ୍ଟିଆନ ଲୋକ ବି, ଆମର ପ୍ରଭୁ ଯୀଶୁ ବି, ଆମେ ଯାହାକେ ପୂଜା କରସୁଁ, ସେ ବି ନାଇକେ ଶିଖେଇଛନ୍ ଯେ ନାଇକେ ଶତ୍ରୁକୁ ପ୍ରେମ କର ବୋଲିକିନା। ଲେକିନ୍ ଆପଣମାନେ ସେଟାକେ ଉଲ୍ଟିଆ ନେବେ, ଶତ୍ରୁକେ ନାଇକେ ନାଇଁ ପ୍ରେମ କେନ୍ ହିସାବ କରାଯାଏ, ତାକେ ମରାଯାଏ, ସେ ଇଏ କରସି। ନାଇଁ, ହେନ୍ତା ନାଇଁ। ଇଣ୍ଡିଆ ଯେନ୍ତା ନାଇକେ ଅହିଂସା ଉପାୟରେ ନାଇକେ ଫ୍ରିଡ଼ମ୍ ହେଇଥିଲା, ସେନ୍ତା ନାଇକେ ଶତ୍ରୁକେ ବି ପ୍ରେମ କଲେ ନାଇକେ ସେ ବି ନାଇକେ ଆମର ନାଇକେ ସଂଗତିକେ ଆସବା, ସେ ବି ଭଲ ମଣିଷ ହେଇପାରବା। ଇଟା ଗୋଟେ ପ୍ରକାର ରିଆଲିଟି ଆର୍ ଇଟାକେ ଫଲୋ କରସନ୍, ବୁଝିଲେ କି ନାଇଁ? ତ ଆପଣ ହେନେ ନାଇକେ ଉଲ୍ଟା ସିଧା ନାଇଁ ଭାବବେ, ଆର୍ ଆପଣ ଇ ଉଲ୍ଟା ସିଧା କହିବାଟା ବନ୍ଦ କରିବେ ବୋଲେ ସେମାନେ ବି ଆପଣକେ କିଛି ହେନ୍ତା ନାଇଁ କନେ। ଏଜ୍ ଏ ହ୍ୟୁମାନ୍ ନାଇକେ ସେମାନେ ରିଆକ୍ସନ୍ ଖାଲି କରୁଛନ୍, ଲେକିନ୍ ହେନ୍ତା କିଛି ନାଇଁ ହୁଏ। ଭାଇ, ଆଉ ଗୋଟେ କଥା କି ଆପଣ ଖାଲି ନାକି ଗୋ ଖାଇବାର କଥା କହୁଛନ୍, ଖାଲି ଗୋ ଖିଆ ଲୋକମାନେ ବୋଲି କହୁଛନ୍। ଗୋ ଆକ୍ଚୁଆଲି କିଏ ଖାଉଛି? ଗୁଅ ଆପଣ ଖାଉଛନ୍, ତମେ ଖାଉଛ, କାଣା କି ତମକେ ଭଲ୍ ଲାଗୁଛେ ଗୁଅ ଖାଇବାର୍ ଲାଗି, ହେଥିର୍ଲାଗି ଗୁଅ ଖାଉଛନ୍, ବୁଝିଲେ କି ନାଇଁ? ଆରେ ଭାଇ, ଆପଣ ଖାଲି ନାକି SC ST କେ ନିଚା ଦେଖାବାଟା ଜାଣିଛନ୍, ତାଙ୍କର୍ କେ ନାଇଁ କେଁ ଗୋଟେ ତମର ଅଣ୍ଡର ନେ ରଖବାର୍ ଭଲିଆ ନାଇଁ କେଁ ଏନ୍ତା ଚିନ୍ତାଧାରା ଅଛି। ତ ସେଥିର୍ଲାଗି ନାଇକେ ସେମାନେ ନାଇଁ କେଁ ଜାଣିପାରୁଛନ୍ ଆର୍ ସେ ହିନ୍ଦୁ ଧର୍ମ ନେ ତାଙ୍କର୍ ନାଇକେ ନିଚ୍ ଦେଖାଯାଉଛେ, ସେଥିର୍ଲାଗି ସେମାନେ ସେନୁ ବାହାରି ପଲେଇ ଆସୁଛନ୍। ତ ସେନେ ନାଇକେ ତମକେ ନାଇକେ ପୁରା ଭଲ୍ ନାଇଁ ଲାଗ୍ବା, ଆର୍ ନାଇକେ ତମେ ଚାହୁଁଛ ଯେ ସେମାନେ ବି ଗୁ ଖାଉଥାନ୍ ବୋଲିକିନି। ସେମାନେ କାଁ କାଜେ ଗୁ ଖାଇବେ ଭାଇ? ଆପଣକେ ଖାଇବାର୍ ଲାଗି ଭଲ୍ ଲାଗୁଛେ ଆର୍ ନାଇକେ ଆପଣ ଖାଇବାର୍ ଲାଗି ଚାହୁଁଛନ୍ ବୋଲେ ଆପଣ ଖାଉଥାନ୍, ବୁଝିଲେ କି ନାଇଁ? ଆପଣ ଜାଣିଛନ୍ ଯେ ନାଇକେ ସାମ୍ବିଧାନିକ ଅଧିକାର ଅଛି, ଯିଏ ଯେକୌଣସି ନାଇକେ ଧର୍ମକେ ନାଇକେ ମାନେ ଫଲୋ କରିପାରିଲା, ତଥାପି ନାଇକେ ଆପଣ ଏନ୍ତା କଥା ମାନେ ହଉଛନ୍। ତ ଗୁ ଆକ୍ଚୁଆଲି କିଏ ଖାଉଛେ? ଗୁ ଆପଣ ଖାଉଛନ୍ ନା ସେମାନେ ଖାଉଛନ୍? ଗୁ ଆପଣକେ ଭଲ୍ ଲାଗୁଛେ, ଆପଣ ଖାଉଛନ୍, ଆପଣ ଖାଉଥାନ୍, ଆପଣକେ କିଏ ମନା କରୁଛେ? ତ ଗୁଅ ନାଇକେ ଖାଇବା କଥା ସେମାନକେ ନାଇଁ କହିବେ, ଆପଣକେ ଗୁଅ ଖାଇବାର ଅଛି ବୋଲେ ଖାଉଥାନ୍, ହେଲା। ଲାଷ୍ଟକେ ମୋର୍ ସବୁ ଭିଡ଼ିଓ ଦେଖୁଥିବା ଦର୍ଶକ ଲୋକମାନକେ, ଭାଇ ଭଉଣୀ ସମସ୍ତଙ୍କେ ମୁଇଁ ଏଇଟା କହୁଛେଁ ଯେ ମୁଇଁ ଭୁବନେଶ୍ୱର ଆସିଥିଲି ଆଉ ଭାବିଲି ଭୁବନେଶ୍ୱରରେ ଥାଇକିନା ହିଁ ନାଇକେ ରିପ୍ଲାଏ ଦେଇଦେସି ବୋଲିକିନା। ତ ଆପଣମାନେ ଭିଡ଼ିଓ ଦେଖନ୍ ଆର୍ ଭିଡ଼ିଓର କଥାକେ ନେଇକେ ଶୁଣନ୍, ଆର୍ ଆକ୍ଚୁଆଲି ଖରାପ କହିଲି କି ଭୁଲ କହିଲି, ଆପଣମାନେ ସଜେଷ୍ଟ ବି ମୋତେ କରନ୍ କମେଣ୍ଟ ମାଧ୍ୟମରେ। ଆଉ ସମସ୍ତେ ଭଲରେ ଥାଅନ୍ ଆରୁ ସବୁ ଲୋକ ନେଇକେ ଡେଭଲପ୍ କରନ୍। Thank you.